Hello, hi everyone, welcome to my kitchen. ଆଜି ମୁଁ କ୍ରିସ୍ପି ମିକ୍ସ ଟାକୋଜ୍ର ରେସିପି ଆପଣମାନଙ୍କ ସହ ସେୟାର କରିଛି। ଏଇଟା ମେକ୍ସିକାନ୍ ଆଇଟମ୍ ଗୋଟେ, କିନ୍ତୁ ଆମେ ଓଡ଼ିଆରେ କହିଲେ ଯେମିତି ରୋଟି ଭିତରେ ଆମେ ଫିଲିଂ ବା ଷ୍ଟଫିଂ ଦେଇକି, ସବଜି ଦେଇକି ବନେଇଥାଏ, ସେଇଟାକୁ ଟାକୋଜ୍ କୁହାଯାଏ। କିନ୍ତୁ ଏଇଟା ଟିକେ କ୍ରିସ୍ପ ବନେ ଆଉ ଛୋଟ ଛୋଟ ସାଇଜ୍ର ବନେ। ଏଥିପାଇଁ ମୁଁ ନେଇଛି ସିଝା ଆଳୁ, ମଟର, କର୍ନ, ବିନ୍ସ, ଗାଜର, ଫୁଲକୋବି ନେଇଛି। ଚିକେନ୍ ମୁଁ ନେଇଛି, ଚିକେନ୍ ବୋନଲେସ୍ ଚିକେନ୍ ନେଇଥିଲି, ଯାହାକୁ ମୁଁ ତାକୁ ମିନ୍ସ ଚିକେନ୍ କରିବି ବା ଗ୍ରାଇଣ୍ଡରରେ। ତା ପୂର୍ବରୁ ମୁଁ ଆଳୁକୁ ଭଲ ଭାବରେ ଚକଟିକି ରଖିବି। ଆଉ ସିଝା ଆଳୁ ଏଇଟା ମୁଁ ତିନିଟା ଆଳୁ ନେଇଛି, ଦୁଇ ଜଣଙ୍କ ପାଇଁ ବନଉଛି ଟାକୋସ୍। ତାପରେ ଚିକେନ୍ ଯେଉଁଟା ମୁଁ ନେଇଛି, ସେଇଟା ବୋନଲେସ୍ ଥିଲା, ତାକୁ ବି ମୁଁ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିବି, ଯେଉଁଟାକି ମିନ୍ସ ଚିକେନ୍ ହେଇଯିବ। ସବୁ ଜିନିଷକୁ ମିଶେଇକି କରିବା, ଖାଲି ଆଳୁରେ ବି କରିହୁଏ। ତାପରେ ମୁଁ ଚପର ନେଇଛି, ଯେଉଁଥିରେ ଚପିଂ କରିଦେବି ସବୁ ଭେଜିଟେବୁଲ୍। ପୁରା ଛୋଟ ଛୋଟ ଭାବରେ ଚପିଂ କରିକି ତାପରେ ତାକୁ ଫ୍ରାଏ କରିକି ଆମେ ଷ୍ଟଫିଂ ତିଆରି କରିବା। ଯେକୌଣସି ଭେଜିଟେବୁଲ୍ ଆପଣମାନେ ଆଡ଼୍ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ତାପରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ସେଥିରେ ମୁଁ ତିନିଟା ଯେଉଁ ଲଙ୍କା ନେଇଥିଲି, ଶୁଖିଲା ଲଙ୍କା, ସେଇଟାକୁ ଫ୍ରାଏ କରିକି ପ୍ରଥମେ ବାହାର କରିଦେବା। ତାପରେ ଯେଉଁ ପିଆଜ ଗୋଟେ ନେଇଥିଲି, ଚପ୍ କରିକି ରଖିଥିଲି, ତାକୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିକି ରଖିବା। ଆମେ ଚାହିଁଲେ କଡ଼େଇରେ ବି ସବୁ ମିଶାଇ ପାରିବା, କିନ୍ତୁ ମୁଁ ବାହାରେ ମିଶାଇଛି ସେଇଟା। ତାପରେ ଯେଉଁ ତେଲ ଆମର ବଳିଥିଲା, ସେଥିରେ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଫ୍ରାଏ କରିବି। ଯେଉଁ ଭେଜିଟେବୁଲ୍ ମୁଁ ସବୁ ନେଇଥିଲି, ଫୁଲକୋବି, ଗାଜର, କ୍ୟାପ୍ସିକମ୍, ଏସବୁ ଜିନିଷକୁ ଯେତିକି ଲୁଣ ଦରକାର ସେଇଟା ମୁଁ ଦେଇକି ଟିକିଏ, ପୁରା ସିଝିବା ଦରକାର ନାହିଁ, ଟିକେ ଖାଲି ତା'ର କଞ୍ଚା ଅଂଶ ଗଲା ଭଳିଆ ଟିକେ ସିଝେଇଦେବା। ତାପରେ ଆଉ 2 ଟେବୁଲ୍ ସ୍ପୁନ୍ ନେଇଛି ଅଏଲ୍, ଯେଉଁଥିରେ କି ମୁଁ ମିନ୍ସ ଚିକେନ୍, ଯେଉଁଟା ଚିକେନ୍ଟାକୁ ମୁଁ ବ୍ଲେଣ୍ଡ କରିକି ରଖିଥିଲି, ସେଇଟାକୁ ମୁଁ ଫ୍ରାଏ କରିବି। ସେଥିରେ ଲୁଣ ଦେଇଛି, ଟମାଟୋ ସସ୍ ଦେଇଛି ଆଉ ଚିଲି ସସ୍ ଦେଇଛି, ରେଡ଼୍ ଚିଲି ସସ୍ ବି ଦେଇଥିଲି। ଏସବୁ ଜିନିଷକୁ ଦେଇକି ସେଇଟାକୁ ଫ୍ରାଏ କରିବା। ଫ୍ରାଏ କରିଲା ପରେ ଆମେ ଭଲ ଭାବରେ ସିଝିଯିବା ଦରକାର। ଅଧା 80% ସିଝି ଯାଇଥିବ ଚିକେନ୍। ତାପରେ ଆମେ ଯେତେବେଳେ ଫ୍ରାଏ କରିବା ଟାକୋସ୍, ସେତେବେଳେ ସିଝିଯିବ। ଏବେ ମୁଁ ସିଝା ଆଳୁରେ ମିଶାଇଛି ଟିକେ ମିକ୍ସড ହର୍ବ ମିଶାଇଛି, ଟିକେ ଅରେଗାନୋ ମିଶାଇଛି, ଟିକେ ଆମଚୁର ପାଉଡ଼ର ଆଉ ଟିକେ ବ୍ଲାକ୍ ପେପର୍ ଆଉ ଟିକେ ରେଡ଼୍ କାଶ୍ମୀରୀ ମିର୍ଚ ମିଶାଇଛି। ଯେଉଁ ଲଙ୍କାକୁ ମୁଁ ଫ୍ରାଏ କରି ରଖିଥିଲି, ତାକୁ ଟିକେ କ୍ରସ୍ କରିଦେବା। ଆଉ ଏବେ ସବୁ ଜିନିଷକୁ ମିଶାଇକି ତା'ର ଗୋଟେ ଫିଲିଂ ବନେଇବା, ଯେଉଁଟାକି ଆମେ ଟାକୋସ୍ ଭିତରେ ଦେବା। ଆ ପୂର୍ବରୁ ମୁଁ ଏଇ ଫିଲିଂ ବନେଇବା ପୂର୍ବରୁ ମୁଁ ଅଟା ଦଳିକି ରଖିଥିଲି। ଅଟାଟା ଆମେ ମଇଦାରେ ବି ଏଇଟା କରିହୁଏ, କିନ୍ତୁ ଯେହେତୁ ମୁଁ ହେଲ୍ଦି ଖାଇବା ପସନ୍ଦ କରେ, ସେଥିପାଇଁ ମୁଁ ଅଟାରେ ଏଇଟା ବନେଇଛି। ଟିକେ ଲୁଣ, ଟିକେ ତେଲ ଆଉ ପାଣି ଦେଇକି ଅଟାଟା ଚକଟିଛି, ଯେମିତି ଆମେ ରୁଟି ପାଇଁ ଚକଟି ଥାଏ। ସାଇଜ୍ ସବୁ ଟିକେ ଛୋଟ କରିବା ଆମେ, ମିଡ଼ିୟମ୍ ସାଇଜ୍ର। ତାପରେ ୟାକୁ ଟିକେ ସାଲୋ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ରୁଟି ପୁରା ସେକିଲା ଭଳିଆ କରିବାନି। 50% ରୁଟି ଯେମିତି ଦୁଇ ପଟ ତା'ର ଟିକେ ଟିକେ ଏମିତି ଫୁଲିଲା ଭଳିଆ ଆସେ। କଲା ପରେ ଆମେ ସବୁ କାଢ଼ିଦେବା। ଆମର ଏବେ ସବୁ ଟାକୋସ୍ ବେସ୍ ସବୁ ରେଡ଼ି ହେଇଯାଇଛି। ତାପରେ ମୁଁ ତା ଉପରେ ଟିକେ ଟମାଟୋ ସସ୍ ହେଉ ବା ଆପଣ ଯେକୌଣସି ସସ୍ ଚାହିଁବେ ଦେଇପାରିବେ। ଉପରେ ଟିକେ ଅରେଗାନୋ ବା ମିକ୍ସড ହର୍ବ ଦେବା। ତାପରେ ଯେଉଁ ଫିଲିଂ ଆମେ କରିଥିଲେ, ସେ ଫିଲିଂ ଦେବା। ଚିଜ୍ ବି ଏଥିରେ ଦେଇହେବ, ପନିର ଦେଇହେବ। ମୁଁ ଚିଜ୍ ଦେଇନି, ଯେହେତୁ ଆମେ ଟିକେ ପ୍ରିଫର୍ କରୁନୁ ଚିଜ୍। ଆପଣମାନେ ଚିଜ୍ ଦେଲେ ଆହୁରି ଟେଷ୍ଟି ବନିବ ଟାକୋସ୍। ଏବେ ଏଇ ସବୁକୁ ଫିଲିଂ ଦେଇକି ମୁଁ ଟାକୋସ୍ ସବୁ କରିକି ରଖିବି। ତାପରେ ତାକୁ ଫ୍ରାଏ କରିବା। ଏବେ ଏମିତି ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଟାକୋସ୍ ବନେଇବା। ଟମାଟୋ ସସ୍ ଦେବା, ସିଜୱାନ୍ ଚଟଣି ବି ଦେଇହେବ। ତାପରେ ଆମେ ଯାହା ଆପଣ ଚାହିଁବେ, ପନିର ଚାହିଁଲେ ବି ଗ୍ରେଟ୍ କରିକି ଦେଇହେବ। ଏସବୁ କଲା ପରେ ମୁଁ ଦୁଇ ଜଣଙ୍କ ପାଇଁ କରିକି ରଖିଛି ଟାକୋସ୍। ତାପରେ ଆମେ ତାକୁ ଫ୍ରାଏ କରିବା। ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ସାଙ୍ଗରେ ଟିକେ ବଟର୍ ମିଶାଇକି ନେଇଛି। ଗରମ ହେଲା ପରେ ଆମେ ଟାକୋସ୍ ସବୁ ନେବା। ଦୁଇ ଦୁଇଟା ଫ୍ରାଏ କଲେ ବି ହେବ, କିନ୍ତୁ ମୁଁ ଏକା ସାଙ୍ଗରେ ଫ୍ରାଏ କରିଛି। ତାର ଦୁଇ ସାଇଡ଼୍ ଆମେ ଫ୍ରାଏ କରିବା, କ୍ରିସ୍ପ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଭିତର ଫିଲିଂ ତ ଆମର ପ୍ରାୟ ସିଝିକି ଅଛି ସବୁ ଜିନିଷ, ଖାଲି ଉପରଟା ଆମର କ୍ରିସ୍ପ ହେବା ଦରକାର। ଦୁଇ ସାଇଡ଼୍ ହେଇଗଲା ପରେ ତାର ଯେଉଁ ମଝି ଅଂଶଟା, ସେଇଟାକୁ ଏମିତି ଠିଆ କରିକି ଆମେ ଟିକେ ଟାକୋସ୍କୁ ଫ୍ରାଏ କରିବା। ଏବେ ଆମର ଟାକୋସ୍ ସବୁ ରେଡ଼ି ହେଇଯାଇଛି ଆଉ ସର୍ଭ କରିବା। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ thank you for watching, bye bye.